ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ଭଲ ଥିବେ। ଆଜି ସଣ୍ଡେ, ଆଜି ପିଲାମାନେ ସମସ୍ତେ ଘରେ ଅଛନ୍ତି। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସକାଳେ ସଞ୍ଜ ମତ କ'ଣ କ'ଣ କଲି ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ ଏମିତି ଆପଣଙ୍କୁ ଢେର ସାରା ଭଲ ପାଇବା ସହିତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ସମୟ ସକାଳ 6ଟା। ମୁଁ ବେଡ଼୍ ଝାଡ଼ୁଛି। ସିମି ପଳେଇଲାଣି ଟ୍ୟୁସନ୍କୁ। ଜଗା ଶୋଇକି ଉଠିଲାଣି। ମୁଁ ତାକୁ କହିଛି ଟିକେ ମୋବାଇଲ ଧରିବା ପାଇଁ, ସେ ଟିକେ ମୋବାଇଲ ଧରିକି ଦେଖାଉଛି। ମୋ ପାଖରେ ଟ୍ରାଇପଡ଼ ନାହିଁ ତ ମୁଁ ବେଡ଼୍ ଝାଡ଼ିଦେଲି। ତାପରେ ମୁଁ ଟିକେ ଯୋଗ କଲି। ଆଜି ମୁଁ ଚାଲିବାକୁ ଯାଉଥିଲି, ବହୁତ ଦିନ ହେଲାଣି ଚାଲିବା ପାଇଁ ଯାଉନି। ଏବେ ଆଜି ଟିକେ ଜଲ୍ଦି ଉଠିଲି। ଜଲ୍ଦି ତ ଉଠିନି, କିନ୍ତୁ ଆଜି ଟିକେ କହିଲି ନାଇଁ, ଟିକେ ଆରମ୍ଭ କରିବା ଯୋଗ ପୁଣି ଥରେ। ତ ମୁଁ ଆଜି ଯୋଗ କରୁଛି। ଆଗରୁ ମୁଁ 5ଟା ରାତିରୁ ଉଠିକିନି ରାମଦେବ ବାବାଙ୍କର ସବୁ ଯୋଗ ଦେଖି ପୁରା 2 ଘଣ୍ଟା ବସିକି କରେ। ଏବେ ସବୁ ଅଭ୍ୟାସ ଛାଡ଼ିଲେଣି, ପୁରା ଶୋଉଛି ଗଧ ଭଳିଆ, କିଛି ବି କରୁନି। ତେଣୁ ଆଜି ଟିକେ ଇଚ୍ଛା ହେଲା କରିବା ପାଇଁ, ମୁଁ ଆଜି ଯୋଗ ଆରମ୍ଭ କରିଦେଇଛି। ଦେଖାଯାଉ ଏ ଅଭ୍ୟାସଟା କେତେ ଦିନ ପର୍ଯ୍ୟନ୍ତ ରହିବ। ଆଉ ପୁଣି ଯଦି ନିଦ ଲାଗିବ ଶୋଇପଡ଼ିବି ଆଉ। ତାପରେ ସାଙ୍ଗମାନେ, ମୁଁ ଗାଧୋଇବାକୁ ପଳେଇଲି ଝାଡ଼ୁ କରିକି। ସିମିକୁ କହିଲି ଶାଗ କାଟିବା ପାଇଁ। ଦେଖନ୍ତୁ, ସିମି ଆଜି ଶାଗ କାଟୁଛି। ଟିକେ ଆଳୁ କାଟିକି ବସେଇବା ପାଇଁ କହିଥିଲି ଗ୍ୟାସ୍ରେ, ସେ ବି ବସେଇ ଦେଇଛି। ଗ୍ୟାସ୍ରେ ଆଳୁ ବସିଛି, ଶାଗ କାଟି ଦେଇଛି ସିମି। ମୁଁ ଯାଇଛି ଗାଧେଇକି ପଳେଇ ଆସିଲିଣି। ଘର ଝାଡ଼ୁ ତ ସରିଲା। ତାପରେ ଆଜି ପଖାଳ ଥାଳି ଟିକେ ବନେଇ ଖାଇବା। ଆଜି ସଣ୍ଡେ, ଆପଣ ଜାଣିଛନ୍ତି ମୁଁ ସବୁ ସଣ୍ଡେରେ ପଖାଳ ଖାଇବାକୁ ଭଲ ଲାଗେ। ତେଣୁ ପଖାଳ ଖାଇବା। ଆଜି ପଖାଳ ସାଙ୍ଗେ ବଢ଼ିଆ ବଢ଼ିଆ ଆଇଟମ୍ କରିଛି। ଶାଗ, କୋଶଳା ଶାଗ, ଆଳୁ ମସଲା ଦେଇକି ଭଜା, ପିଠଉ ଦେଇକି ଭଜା, କୋବି ଛଣା, ତାପରେ ଟମାଟୋ ପୋଡ଼ା, କାକୁଡ଼ି, ଏମିତି ବଢ଼ିଆ ବଢ଼ିଆ ଆଇଟମ୍ ଆଜି ହେଇଛି ଖାଇବା ପାଇଁ। ପଖାଳ ପେଟେ ଆଜି ଖାଇବା, ତାପରେ ଦେଖାଯାଉ ଯାହାହେଲେ କ'ଣ ଗୋଟେ କରିବା। ଆଉ ଆମ ପଖାଳ ଥାଳି ରେଡ଼ି ହେଇଗଲା। ଆମେ ମା ପୁଅ ବସିଗଲୁ ଖାଇବା ପାଇଁ। ସିମି ବନାଉଛି ଭିଡ଼ିଓ, ତା ପାଇଁ ବି ବଢ଼ା ହେଇଛି, ସିଏ ବି ଖାଇଦେବ। ଆମ ପଖାଳ ଖାଇକି ଆଜି ନିଦରେ ଶୋଇବା, ଘୁଙ୍ଗୁଡ଼ି ମାରିବା।
ହ୍ୟାଲୋ ସାଙ୍ଗମାନେ, ସମୟ 4ଟା, 4:30 ହେଲାଣି। ଆମେ ଟିକେ ଆସିଛୁ ଛାତ ଉପରେ ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ଗୋଟେ ଦୁଇଟା ରିଲ୍ସ ବନେଇବାର ଥିଲା। ଦେଖନ୍ତୁ ଛାତ ଉପରେ ଦୃଶ୍ୟ କେମିତି ଦେଖାଯାଉଛି ଘର ଚାରିପଟେ। ପଖାଳ ଖାଇକି ଯେଉଁ ନିଦ ନିଦ ଜୋରରେ ଆମେ ଶୋଇଥିଲୁ। ତାପରେ ଦେଖିବା କ'ଣ କରିବା କାମ ଦାମ। ଦେଖନ୍ତୁ, ମୁଁ ଦେଖେଇବି ସେପଟେ ତାଙ୍କର ଗୋଲାପ ଫୁଲ, କେତେ ବଡ଼ ବଡ଼ ଗୋଲାପ ଫୁଲ ଫୁଟିଛି। ଦେଖାଉଛି ଆପଣ, ରୁହନ୍ତୁ, କ୍ୟାମେରା ଏପଟ କରିକି ଦେଖନ୍ତୁ ସାଙ୍ଗମାନେ, ଆମ ଘର ପାଖରେ ତାଙ୍କର ଫୁଲ ଲଗେଇଛନ୍ତି। ଶୀତ ଦିନେ ପୁରା ଫୁଲ ଫୁଲ ହେଇକି ଥାଏ। ଦେଖିଲେ କେତେ ବଢ଼ିଆ ହେଇଛି। ଏଇଠି ଗୋଟେ ଭଣ୍ଡା ଗଛ ଦେଖନ୍ତୁ, ଲାଗିଛି ଛାତକୁ, ଭଣ୍ଡା ଫଳିଛି। ଏଇଠି ଚାଲିଛି ସିମିର ଡ୍ୟାନ୍ସ ଚାଲିଛି, ରିଲ୍ସ ବନାଉଛି। ଆଜି ମୁଁ ଶୋଇକି ପୁରା ମୁଣ୍ଡ ଦେଖନ୍ତୁ, ମୁହଁ କିନ୍ତୁ ଫୁଲିଛି ଶୋଇକି। ତଳେ ସବୁ ଖେଳୁଛନ୍ତି ପିଲାମାନେ। ପରେ ତଳକୁ ଯିବା, ରୋଷେଇ କରିବା। ଆଜି ଆମେ ବରା ତିଆରି କରିବା, ବରା ଆଉ ମଟର ଘୁଗୁନି। ମୁଁ ଦେଖେଇ ପାରୁନି ରୋଷେଇ ଠିକ୍ସେ, କାହିଁକିନା ମୋର ରଖିଲା ବେଳେ ଷ୍ଟାଣ୍ଡ ନାହିଁ। ଷ୍ଟାଣ୍ଡ ଅନଲାଇନ୍ରୁ କିଣିବି ନା ଦୋକାନରୁ କିଣିବି ଜାଣିପାରୁନି କେଉଁଠୁ କିଣିବି। ମୋତେ ଦୋକାନରୁ କିଣିଲେ ଭଲ ହେବ ନା ଅନଲାଇନ୍ରୁ କିଣିଲେ ତ ମାନେ ଦେଖାଯାଉଛି ଷ୍ଟ୍ରଙ୍ଗ, ଆଣିଲା ବେଳେ ନତମତିଆ ଦେଉଛି, ଯେଉଁଟାକି ଭାଙ୍ଗି ଯାଉଛି। ଷ୍ଟାଣ୍ଡଟା ମୁଁ ଆଣିଥିଲି ଏବେ 700, 750 ଟଙ୍କା ଦେଇକି, କିଛି ବି କେତେ ଦିନ ମାତ୍ର ମାସେ ଭଳିଆ ୟୁଜ୍ କରିଛି, ଭାଙ୍ଗିଗଲା। ତେଣୁ ଭାବୁଛି ଏମିତି କେଉଁଠି ମିଳୁଛି ଦୋକାନ ଦେଖିକି ଆଣିବି ନା କ'ଣ କରିବି। ହେଲେ ମୁଁ ଆପଣଙ୍କୁ ରୋଷେଇ ଦେଖେଇ ପାରିବି। ରୋଷେଇ ମୁଁ କିଛି ଦେଖେଇ ପାରୁନି, ଏମିତି ଟିକେ ଟିକେ ଦେଖାଉଛି। ଷ୍ଟାଣ୍ଡ ଆଣିଲାଠୁ ଦେଖିବା, ଭଲସେ ଦେଖେଇବି। ଚାଲନ୍ତୁ ଘରକୁ ଯିବା, ସନ୍ଧ୍ୟା ଦେବା, କାମ କରିବା। ସାଙ୍ଗମାନେ ଚାଲନ୍ତୁ।
ସାଙ୍ଗମାନେ, ମୁଁ ପଳେଇ ଆସିଛି ତଳକୁ। ସନ୍ଧ୍ୟା ଦିଆ ସରିଲାଣି। ବର୍ତ୍ତମାନ ଜଗାର ସାଙ୍ଗ ଦୁଇ ଜଣ ତଳକୁ ଆସିଥିଲେ, ତାଙ୍କୁ ମୁଁ ଡାକିକି ଆଣିଲି, ଆସ ଘରକୁ ଆସ। ସେମାନେ ଆସିଥିଲେ, କମଳା ଜୁସ୍ ବନେଇଥିଲି, ସମସ୍ତେ ପିଇଲୁ, ତାଙ୍କୁ ବି ଦେଲୁ। ଦେଖନ୍ତୁ ବାସନ ପଡ଼ିଛି, ତାକୁ ବର୍ତ୍ତମାନ ମାଜାଯିବ।
ତାପରେ ସାଙ୍ଗମାନେ, ମୁଁ ଟିକେ ମଟର ଆଳୁ ସିଝେଇଦେଲି। ସିଝେଇ ଦେଇକି ଟିକେ ଆଜି ପାଖ ଘରକୁ ଯାଇଥିଲି ବୁଲିବା ପାଇଁ, ଟିକେ ବସିଲି ଟିକେ ସେଠି। ସେଠି ବସିକି ଆସିଲା ପରେ ଦେଖିବା ତରକାରୀ କରିବା। ମୁଁ ସେଠୁ ବୁଲିକି ଆସିଲା ବେଳକୁ ସାଙ୍ଗମାନେ, ଜଗାକୁ ଭୋକ ପ୍ରବଳ, ଜଲ୍ଦି କର ମମି। ମୁଁ ଆଉ ମସଲା ବାଟିନି ସାଙ୍ଗମାନେ, ସେମିତି ଖାଲି ଟିକେ ପିଆଜ କାଟି ଦେଇକି ଜଷ୍ଟ ତେଲ ଗୁଣ୍ଡ ମସଲା ସବୁ ପକେଇକି ଫଟାଫଟ କରିକି ମୁଁ ତରକାରୀ ବନେଇଦେଲି। ତାପରେ ଦେଖନ୍ତୁ, ମୁଁ ବରା ପାଇଁ ପ୍ରସ୍ତୁତ କରିଦେଲି ଏବଂ ବରା ବି ଛାଣିଦେଲି। ମୁଁ ପୁରା ଭଲସେ ଦେଖେଇ ପାରିନି, ତା ବି ହଉ ବରା ବନେଇଦେଲି। ବରା ମୁଁ କାଲିଠୁ ପିଠୁ ବାଟିଥିଲି, ତେଣୁ ବରା ଏମିତିରେ ଟିକେ ସୋଡ଼ା ପକେଇଦେଲି, ଏମିତିରେ ବି ବରା ବଢ଼ିଆ ଫୁଲିଥିଲା ଆଉ ଭାରି ଟେଷ୍ଟି ହେଇଥିଲା। ବା ଉପରଟା କ୍ରିସ୍ପି ପୁରା, ଭିତରେ ନରମ ନରମ, ବରା ବଢ଼ିଆ ହେଇଛି। ଜଗାକୁ ମୁଁ ପ୍ରଥମେ ବରା ଖାଇବାକୁ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବରା ଯେମିତି ଜରିରେ ହୋଟେଲରେ କରିକି କରନ୍ତି, ମୋତେ କରି ଆସେନି। ମୁଁ ସବୁବେଳେ ହାତରେ ଗୋଟେ ହାତରେ ଏମିତି ଧରେ ପକେଇଦିଏ। ମୋତେ ବିଲକୁଲ କରି ଆସେନି ସେଭଳିଆ। ମୁଁ ଏଇଭଳିଆ ବରା ବନାଏ ସବୁବେଳେ।
ସାଙ୍ଗମାନେ, ଆଜି ଆମର ବରା ତରକାରୀ। ଶୀତ ନାହିଁ, ଯଦି ଶୀତ ଟିକେ ଲାଗିଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଶୀତ ନାହିଁ। ଆକ୍ଚୁଆଲି ସନ୍ଧ୍ୟାରେ କରିବା କଥା। ଯେଉଁ ପଖାଳ ଖାଇଥିଲୁ ଆଉ ଭୋକ ନଥିଲା, ନିଦ ଖାଲି ଥିଲା, ସମୟ ହେଲାନି। ସନ୍ଧ୍ୟାରେ ଖାଇବା କଥା, ରାତି ଖିଆରେ ଖାଇଦେଉଛୁ। ବରା ବହୁତ ବଢ଼ିଆ ହେଇଛି, ସଫ୍ଟ ସଫ୍ଟ। ସାଙ୍ଗମାନେ, ବରା ଖାଇବା ସରିଲା। ମୁଁ ବସେଇଛି ମୋ ପାଇଁ ଚା। ସମୟ 9ଟା। ଜଗା ଲଗେଇଛି ଗୋଟେ ଫିଲ୍ମ, ଭଲ ଫିଲ୍ମଟେ କ'ଣ ଲଗେଇଛି। ସେ ଶୋଇପଡ଼ିଥିଲା, ମୁଁ ତାକୁ କହିଲି ଟିକେ ଲଗେଇଦେ। ସେ ଲଗେଇ ଦେଇକି ବସି ଦେଖୁଛି। ତ ସିମି ବସି ଦେଖୁଛି, ମୁଁ ଟିକେ ଚା ପିଇବି, ଫିଲ୍ମ ଦେଖିବି। ସାଙ୍ଗମାନେ କହିଲେ, କେଉଁମାନଙ୍କର ବରା ସାଙ୍ଗରେ ଚା ପିଇବାକୁ ଭଲ ଲାଗେ ଜଳଖିଆ ଖାଇସାରିଲା ପରେ? ମୋତେ ଭଲ ଲାଗେ ସନ୍ଧ୍ୟାବେଳେ। ତ ମୁଁ କାଲି ପିଇନଥିଲି, ଏମିତି ସବୁବେଳେ ପିଏ, ଆଜି ପିଇନଥିଲି, ତ ଇଚ୍ଛା ହେଲା ଟିକେ ଚା ବନେଇବା ପାଇଁ, ବସେଇ ଦେଇଛି। ଗରମା ଗରମ ଚା ଟିକେ ପିଇବା। ଚା ପିଇଦେଲେ ମୁଁ ଜାଣିଛି ରାତିରେ ନିଦ ଲାଗିବନି, ତଥାପି ଇଚ୍ଛା ହେଲା ଟିକେ ପିଇଦେବା। ଦେଖନ୍ତୁ, ମୋ ଚା ଫୁଟିଗଲାଣି। ପିଇଲାଣି। ଚାଲନ୍ତୁ, ଚା ପିଇବି, ଯିବି ଘରକୁ ଯିବା।
आ गया कि भगवान कृष्ण मेरे साथ लुका छुपी का ये खेल खेल रहे हैं और ये जब
बच्चे को फौरन बाहर नहीं निकाला तो काजल की जान को खतरा होता।
ଚିୟର୍ସ। ଆମେ ମା ଝିଅ ରାତି 10ଟାରେ ଚା କରୁଛୁ। ଚିୟର୍ସ। ପିଲାଙ୍କୁ ଦେବା କଥା ନୁହେଁ ମୁଁ ଜାଣିଛି, ହେଲେ ମୋ ସାଙ୍ଗ ତ ମୋ ଝିଅ ନା, ମୁଁ ଆଉ କାହା ସାଙ୍ଗେ ଚିୟର୍ସ କରିବି? ସେଇଥିପାଇଁ ଆମର ଚିୟର୍ସ।
नहीं सर, कल काफी डेथ के बाद से उसे सर्वेलेंस में रखा है, बट नथिंग।
ବରା ଖାଇସାରିଲା ପରେ ଗରମା ଗରମ ଚା ସାଙ୍ଗରେ ଆଉ
हाँ है सर।
ଆଉ ଗୋଟେ ଗରମା ଗରମ ଫିଲ୍ମ ଦଉଛି, ଭୂତ ବାଲା, ଭୂତ ନୁହେଁ, ଟିକେ ଡରାବନା ବାଲା। ହଁ, ତାର ମଜା ନେବା। ଖୁସିରେ ରହିବା ଚେଷ୍ଟା କରିବା, ଖୁସି ହେବା ପାଇଁ। ମୋ ଲାଇଫ୍ରେ ବି ବହୁତ ଦୁଃଖ ସାଙ୍ଗମାନେ, ଫିର୍ ବି ମୁଁ ସବୁବେଳେ ହସୁଥାଏ। ଆମେ ବି ହସିବାକୁ ଚେଷ୍ଟା କରିବା। ସବୁ ସମୟରେ ମନ ଦୁଃଖ କଲେ କିଛି ଲାଭ ନାହିଁ, ଟିକେ ଟିକେ ହସିବା। ମୁଁ ଚା ପିଇବି, ଜଗା ଶୋଇପଡ଼ିଲାଣି, ଆମେ ମା ଝିଅ ଶୋଇପଡ଼ିବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆପଣଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ, ମୋ ଝିଅ ତରଫରୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭଲ ପାଇବା ଦେବେ, ଟିକେ ସପୋର୍ଟ କରିବେ। ଚ୍ୟାନେଲଟି ମୋର ନୂଆ, ପୁଣି ଥରେ କହିବି। ଆଉ ଆପଣଙ୍କ ଦିନ ମଙ୍ଗଳମୟ ହଉ। ରହିଲି, ଜୟ ଜଗନ୍ନାଥ। Thank you.
You.